ନିଜ ବୋହୂକୁ ଶାଶୁଘରେ ପ୍ରବେଶ ମନା। ଘରେ ନ ପୁରାଇ ଦେବାରୁ ଶାଶୁଘର ଦୁଆରେ ବସିଲେ ବୋହୂ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଦାନପୁର ପଞ୍ଚାୟତ ଅଧୀନସ୍ଥ ନରସିଂହପୁର ଗାଁର ସୁଶାନ୍ତ ସାହୁଙ୍କ ଝିଅ ସୋନାଲି ସାହୁ 4 ବର୍ଷ ପୂର୍ବେ କେନ୍ଦ୍ରାପଡ଼ା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ପୁରୁଷୋତ୍ତମପୁର ଗାଁର ଚନ୍ଦନ ସାହୁଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଏବେ ସୋନାଲିଙ୍କର ଗୋଟିଏ 3 ବର୍ଷର ଝିଅ ଥିବାବେଳେ ଏବେ ସେ 5 ମାସର ଗର୍ଭବତୀ ଅଛନ୍ତି। ମାତ୍ର 4 ମାସ ପୂର୍ବେ ପାରିବାରିକ କଳହକୁ କେନ୍ଦ୍ର କରି ସୋନାଲି ନିଜ ଘରକୁ ଯାଇଥିଲେ। ଅନ୍ୟପକ୍ଷରେ ପିଲାଟି ପେଟରେ ବଢୁଥିବା ବେଳେ ଡାକ୍ତରୀ ପରୀକ୍ଷା ଓ ଚିକିତ୍ସା ପାଇଁ ଆବଶ୍ୟକୀୟ ଆଧାର କାର୍ଡ ସମେତ ଅନ୍ୟାନ୍ୟ ପ୍ରମାଣପତ୍ର ପାଇଁ ଶାଶୁ ଘରକୁ ଯାଇଥିଲେ। ହେଲେ ଶାଶୁଘର ଲୋକେ ସୋନାଲିକୁ ଘରେ ପୁରାଇ ନଦେବାରୁ ସୋନାଲି ଆଜି ନିଜ ଶାଶୁଘର ଦୁଆର ମୁହଁରେ ଧାରଣା ଦେଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। Bureau report, Dreams Rider.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।